ଶରୀରର ମୃତ୍ୟୁ ହୋଇପାରେ, କିନ୍ତୁ ଆଦର୍ଶର ନୁହେଁ। ଗତକାଲି ସାରା ଦେଶ ସହ ଓଡ଼ିଶା ମଧ୍ୟ ଜାତିର ପିତାଙ୍କୁ ଜଣାଇଛି ଶେଷ ପ୍ରଣାମ। ନମସ୍କାର ଓଡ଼ିଶା। ଜାନୁଆରୀ 30 ଶହୀଦ ଦିବସ ଅବସରରେ ଓଡ଼ିଶା ବିଧାନସଭା ପରିସରରେ ମହାତ୍ମା ଗାନ୍ଧୀଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ପବିତ୍ର ଦିବସରେ ରାଜ୍ୟପାଳ ହରିବାବୁ କମ୍ଭମପାତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକତ୍ରିତ ହୋଇ ବାପୁଙ୍କ ସ୍ମୃତିଚାରଣ କରିଛନ୍ତି। ବିଧାନସଭା ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରିବା ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହିମାମୟ ବାପୁଙ୍କୁ ଅହିଂସା ମନ୍ତ୍ରଙ୍କୁ ସ୍ମରଣ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ବାର୍ତ୍ତାରେ କହିଛନ୍ତି ଯେ ଗାନ୍ଧିଜୀଙ୍କ ଦର୍ଶାଯାଇଥିବା ସତ୍ୟ ଓ ନ୍ୟାୟର ପଥ ଆଜି ବି ଆମ ସମାଜ ପାଇଁ ସବୁଠାରୁ ବଡ଼ ପ୍ରେରଣା। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଓ ବିଧାୟକମାନେ ମଧ୍ୟ ଉପସ୍ଥିତ ରହି 2 ମିନିଟର ନୀରବ ପ୍ରାର୍ଥନା କରିବା ସହ ଦେଶ ପାଇଁ ଗାନ୍ଧୀଙ୍କ ଅତୁଳନୀୟ ଅବଦାନକୁ ସମ୍ମାନ ଜଣାଇଛନ୍ତି। ହିଂସା ଜର୍ଜରିତ ବିଶ୍ୱରେ ଆଜି ବି ବାପୁଙ୍କ ପ୍ରାସଙ୍ଗିକତା ସେତିକି ରହିଛି। ଓଡ଼ିଶାର ଏହି ଶ୍ରଦ୍ଧାଞ୍ଜଳି କେବଳ ଏକ ପରମ୍ପରା ନୁହେଁ, ବରଂ ଗାନ୍ଧୀବାଦୀ ଚିନ୍ତାଧାରାକୁ ଆଗକୁ ନେବାର ଏକ ସଂକଳ୍ପ। ନମସ୍କାର, ଜୟ ଜଗନ୍ନାଥ।